Welcome to Odia Education Tutorial. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଗଣିତ ବିଷୟର 2021 ମସିହା ବୋର୍ଡ଼ ଏକ୍ଜାମରେ ଆସିବାକୁ ଥିବା ମୋଷ୍ଟ ପ୍ରୋବାବଲ୍ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ କରିବା। ତେବେ ଆସନ୍ତୁ, ପ୍ରଶ୍ନ ନମ୍ବର 1, 2 5 6 0 ଡିଟରମିନେଣ୍ଟର ମୂଲ୍ୟ। ଆମେ ଜାଣିଛୁ 2 5 ଫାର୍ଷ୍ଟ ରୋରେ ଅଛି, ସେକେଣ୍ଡ ରୋରେ ଅଛି 6 0। ତାହେଲେ ଲେଖିପାରିବା 2 into 0 minus 6 into 5, 6 into 5 equal to ହେବ 2 ଇଣ୍ଟୁ 0 ହେଲେ 0, 0 ମାଇନସ୍ 30, 6 ପଞ୍ଚା 30, ଏହାର ଭ୍ୟାଲୁ ଆସିବ ମାଇନସ୍ 30। ତାହେଲେ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 2, 4x minus 2 minus 1 equal to 3 ଅଛି। ଆମେ ଡିଟରମିନେଣ୍ଟ ବାହାର କଲେ ଆସିବ 4 into minus 1, 4 into minus 1 କରିବା, ମାଇନସ୍ 4 ହେବ, minus 2 into x, minus 2 into x ହେଲେ ମାଇନସ୍ 2x, ଅର୍ଥାତ୍ ମାଇନସ୍ ଏହା ଏକ ମାଇନସ୍ ପ୍ଲସ୍ ହେଇଗଲା, 2x equal to ଦିଆହେଇଛି 3। ଏଥିରୁ ଆମେ ସମାଧାନ କଲେ ଏକ୍ସର ମାନ ବାହାର କରିପାରିବା। ତାହେଲେ 2x equal to ଲେଖିପାରିବା 3 plus 4 equal to 7। ଏଇଥିରୁ ଏକ୍ସର ମାନ ବାହାର କଲେ ଆସିବ implies x equal to 7/2। ତାହେଲେ ଏକ୍ସର ମାନ ଆସିବ 7/2, ଯାହାକି ଆମେ ଦଶମିକରେ ପ୍ରକାଶ କଲେ ଆସିବ 3.5, 3.5। ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ number 3, x plus 2y plus 1 equal to 0, 2x minus 3y minus 12 equal to 0 ସହ ସମୀକରଣ ଦ୍ୱୟରୁ ଡେଲ୍ଟା ଏକ୍ସ ଡ୍ୟାସ୍। ଡେଲ୍ଟା ଏକ୍ସର ଫର୍ମୁଲା ହେଉଛି delta x equal to minus c1 minus c2 b1 b2 ର ଡେଲ୍ଟା, ସରି, ଆମେ ଡିଟରମିନାଣ୍ଟ ବାହାର କରିବା। ତାହେଲେ ଏଠାରେ ମାଇନସ୍ ସି ୱାନ୍ କହିଲେ ସି ୱାନ୍ ହେଉଛି ଆମର ୱାନ୍ ଅଛି, ତ ଆମେ ଲେଖିବା ମାଇନସ୍ 1। ତାପରେ ତଳକୁ ଲେଖିବା minus c2, minus c2 ମାନେ ସି ଟୁ ଅଛି ଏଠି 2 ନମ୍ବର ସମୀକରଣ ମାଇନସ୍ 12, ମାଇନସ୍ ସି ଟୁ କଲେ ଆସିବ 12 ଖାଲି ଆସିବ। ତ ଡିଟରମିନେଣ୍ଟ ଲେଖିବା ଏବଂ ବି ୱାନ୍ ହେଉଛି 2, 1 ନମ୍ବର ସମୀକରଣରେ ୱାଇର ସହଗ ବି ୱାନ୍, 2 ନମ୍ବର ସମୀକରଣରେ ୱାଇର ସହଗ ହେଉଛି ମାଇନସ୍ 3 ବି ଟୁ। ଏହାର ଡିଟରମିନେଣ୍ଟ ବାହାର କରିବା। ଡିଟରମିନେଣ୍ଟ ବାହାର କଲେ ହେବ minus 1 into minus 3, ତ ମାଇନସ୍ 1 ଇଣ୍ଟୁ ମାଇନସ୍ 3 କଲେ ପ୍ଲସ୍ 3 ହେଇଗଲା, ମାଇନସ୍ 12 ଇଣ୍ଟୁ 2 କଲେ 24, ମାଇନସ୍ 24। ଏହା ସମାଧାନ କଲେ ଆସିବ ମାଇନସ୍ 21। ଏହାକୁ ସମାଧାନ କଲେ ଆସିବ ମାଇନସ୍ 21। ମାଇନସ୍ 21 ହେଉଛି ଏହାର ସଠିକ୍ ଆନ୍ସର୍। ଆନ୍ସର୍ ହେଉଛି ଡି, ଅପସନ୍ ଡି। କେର କେଉଁ ମାନ ପାଇଁ kx plus 2y equal to 5, 3x plus y equal to 11 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ଆମେ ପ୍ରଥମେ ସମୀକରଣଟିକୁ ସମାଧାନ କରିବା ପୂର୍ବରୁ ତାର ସାଧାରଣ ରୂପକୁ ନେବା। ଏଠାରେ ପ୍ରଥମ ସମୀକରଣରେ ଏକ୍ସର ସହଗ କେ, ଯାହାକି ଏ ୱାନ୍ ହେଉଛି କେ, ବି ୱାନ୍ ହେଲା 2, ସି ୱାନ୍ ହେବ ମାଇନସ୍ 5। ଠିକ୍ ସେହିଭଳି ଏ ଟୁ ଆସିବ 3, ବି ଟୁ ହେବ 1, ସି ଟୁ ହେବ ମାଇନସ୍ 11। ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ଆମେ ସୂତ୍ର ଜାଣିଛୁ a one by a two equal to b one by b two B1 by B2 equal to C1 by C2। ଏହାକୁ ସମାଧାନ କରିବା। ବର୍ତ୍ତମାନ ଏ ୱାନ୍ର ଭ୍ୟାଲୁ କେତେ? କେ। ଏ ୱାନ୍ର ଭ୍ୟାଲୁ ଅଛି, ଆମେ କେ ବସାଇ ପାରିବା। ଏଠାରେ କରୁଛି କେ ବାଇ ଏ ଟୁ। ଏ ଟୁର ଭ୍ୟାଲୁ ଅଛି ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 3, a two equal to b one। B one ଅଛି ଟୁ, ବି ୱାନ୍ ହେଲା 2 divided by b two, b two ହେଲା ୱାନ୍। ଏଇଥିରେ ଆମେ କେର ମାନ ବାହାର କରିବା। ତେଣୁ ଆମେ କେର ମାନ ବାହାର କଲେ ବଜ୍ରଗୁଣ କରିବା, କେ ଇଣ୍ଟୁ ୱାନ୍ ଅର୍ଥାତ୍ k equal to 3 into 2, 6। Right answer ଆସିବ ଅପସନ୍ ଏ। 5 ନମ୍ବର, ଟିର କେଉଁ ମାନ ପାଇଁ t x plus two y equal to 0 ଓ three x plus t y equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ଠିକ୍ ସେଇଭଳି ଅସଂଖ୍ୟ ସମାଧାନର ସୂତ୍ର a one by two equal to b one by b two equal to c one by c two। ତେବେ a one by a two କଲେ ଟି ବାଇ ଏ ୱାନ୍ ହେଉଛି ଟି, ଟି ବାଇ ଆମେ ଲେଖିପାରିବା 3 equal to b one by b two କଲେ ଟୁ ବାଇ ଟି। ଏହାକୁ ବଜ୍ରଗୁଣ କଲେ ଆସିବ ଟି, ଟି ମଲ୍ଟିପ୍ଲାଏ କରିବା, ବଜ୍ରଗୁଣ କଲେ t square equal to 6, t square equal to 6 ଲେଖିବା। T square equal to 6, t square equal to 6। ଏଇଥିରୁ ଟି ଇକ୍ୱାଲ୍ ଟୁ ବାହାର କଲେ ଆସିବ ସିକ୍ସର root over equal to 6 root over plus minus ଆମେ ଲେଖିପାରିବା plus or minus root 6। Option D ହେବ ଏହାର ସଠିକ୍ ଆନ୍ସର୍। ଏବେ ପ୍ରଶ୍ନ ନମ୍ବର 6, 2002x minus y equal to 0 ସମୀକରଣର ଅନ୍ୟତମ ସମାଧାନ। ଏହାର କେଉଁଟି ସମାଧାନ ଆସିବ? ଏକ୍ସ ବଦଳରେ ଆମେ ଜିରୋ ବସେଇଲେ, ୱାଇ ବଦଳରେ ଜିରୋ ବସେଇଲେ ସମୀକରଣଟିକୁ ସମାଧାନ କଲେ ଜିରୋ ହେଇଯିବ। ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଏକ୍ସ ବଦଳରେ ଜିରୋ ପୁଟ୍ କଲେ ଆଉ ୱାଇ ବଦଳରେ ଜିରୋ ପୁଟ୍ କଲେ ଆମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଜିରୋ ବାହାରିବ। ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। 7 ନମ୍ବର, 7 ନମ୍ବର ଅଛି 2x plus 3y equal to 5, 3x plus 2y equal to 5 ହେଲେ ଏକ୍ସ ପ୍ଲସ୍ ୱାଇର ମାନ କେତେ? ଆମେ କ'ଣ କରିବା? ଦୁଇଟା ସମୀକରଣକୁ ଆମେ ଯୋଗ କରିଦେବା। ଯୋଗ କଲେ ହେବ 2x plus 3y equal to 5a ଅଛି। ତା ତଳକୁ ଲେଖିବା ଦ୍ୱିତୀୟ ସମୀକରଣକୁ 3x plus 2y equal to 5। ୟାକୁ ଯୋଗ କରିବା। ଯୋଗ କଲେ 5x plus 5y equal to 5a plus 5। ଏଇଥିରୁ ସମାଧାନ କଲେ 5x plus 5y, ଏଇଥିରୁ ଆମେ କମନ୍ ନେଇପାରିବା, ଫାଇଭ୍ କମନ୍ ନେଇଯିବା, ରହିବ x plus y equal to, ଏଇଥିରୁ ଫାଇଭ୍ କମନ୍ ନେଇଗଲେ ହେବ ଏ ପ୍ଲସ୍ ୱାନ୍। ଉଭୟ ପାର୍ଶ୍ୱରେ ଫାଇଭ୍ ଫାଇଭ୍ କଟିଗଲା, ତାହେଲେ ରହିଲା କେତେ? X plus y equal to, x plus y equal to ଆସିବ a plus one। X plus y ମାଗିଥିଲା, ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ବର୍ତ୍ତମାନ ପ୍ରଶ୍ନ ନମ୍ବର 8, 4x plus 5y equal plus t equal to 0 ର ଟୁ ଆଉ ଟୁ ଏକ ସମାଧାନ ହେଲେ ଟି କେତେ ଆସିବ? ଅର୍ଥାତ୍ ଏକ୍ସ ବଦଳରେ ଆମେ ଟୁ ପୁଟ୍ କରିବା ଏବଂ ୱାଇ ବଦଳରେ ମଧ୍ୟ ଟୁ ପୁଟ୍ କରିବା। ଏକ୍ସ ବଦଳରେ ଟୁ ବସାଇଲେ ସମୀକରଣଟିରେ ଫୋର୍ ଇଣ୍ଟୁ ଏକ୍ସ ଅର୍ଥାତ୍ ଫୋର୍ ଇଣ୍ଟୁ ଟୁ ଏଇଟ୍ ଏବଂ ୱାଇ ବଦଳରେ ଟୁ ବସାଇଲେ ଫାଇଭ୍ ଇଣ୍ଟୁ ଟୁ ଆସିବ 10। 8 ପ୍ଲସ୍ 10 18, 18 ଯୁକ୍ତ ଟି ଅଛି, ଅର୍ଥାତ୍ 18 plus t equal to 0। T ବାହାର କଲେ ଏଠି ଆସିବ t equal to minus 18। Option D ହେବ ଏହାର ସଠିକ୍ ଆନ୍ସର୍। 9 number, a one equal to 2, b one equal to 1, a two equal to 3, b two equal to minus 2 ହେଲେ determinant a one b one a two b two determinant କେତେ ହେବ?
ଏହାର ଡିଟରମିନେଣ୍ଟ ବାହାର କଲେ ହେବ a1 into b2 minus a2 into b1। ଏହାକୁ ସମାଧାନ କରିବା। ଏ ୱାନ୍ର ଭ୍ୟାଲୁ ହେଉଛି ଟୁ ଇଣ୍ଟୁ ବି ଟୁର ଭ୍ୟାଲୁ ଆସିଲା -2 minus a2, ଏ ଟୁର ଭ୍ୟାଲୁ ଅଛି ଥ୍ରୀ ଇଣ୍ଟୁ ବି ୱାନ୍ର ଭ୍ୟାଲୁ ଅଛି 1, equal to -4 minus। ଏର ଅପସନ୍ ବି ହେବ right answer. Question number 10. A1x minus b1y plus c1 equal to 0 ସମୀକରଣର ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବାର ସର୍ତ୍ତଟି। ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା ପାଇଁ ହେଲେ ଆମର ୱାଇ ପଦଟି ଜିରୋ ହେବା ନ ହେବା ଦରକାର। ତେଣୁ ଜିରୋ ଯଦି ନ ହେବ, ଆମେ ୱାଇର ସହଗ ଅଛି b1, b1 does not equal to 0 ହେବା ଆବଶ୍ୟକ। ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ଏକ ବୃତ୍ତର ବ୍ୟାସାର୍ଦ୍ଧ 2.8 ସେଣ୍ଟିମିଟର ହେଲେ ପରିଧି କେତେ? ଆମେ ଜାଣିଛୁ, ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ଥିଲେ ପରିଧି ହେଉଛି ଟୁ ପାଇ ଆର୍। ବ୍ୟାସାର୍ଦ୍ଧ ହେଉଛି ଆର୍, ତେଣୁ ଟୁ ପାଇ ଆର୍ କଲେ ଟୁ ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ ଆର୍। ଆର୍ ହେଉଛି କେତେ? 2.8। ଏହାକୁ ସମାଧାନ କଲେ ପାଇବା 7, 7କୁ 2.8 କାଟିଲେ ଆସିବ 0.7। ବର୍ତ୍ତମାନ ଦୁଇ 22 ଆଉ 2କୁ ଗୁଣ କଲେ 44, ବା ଆମେ ୟାକୁ ଗୁଣନ କଲେ ପାଇପାରିବା, ସରି, ଏଠି 0.7 ନୁହେଁ, 0.4, 0.4। ତେଣୁ 22 ଦୁଣେ 44, ବା ଆମେ ଏଟାକୁ 4 ଦୁଣେ 8, 22 ଅଷ୍ଟା କଲେ 176। 176 ମାନେ 17.6 ଆସିବ। କ୍ୱେଶ୍ଚିନ୍ ନମ୍ବର 12। ଏକ ବୃତ୍ତର ବ୍ୟାସାର୍ଦ୍ଧ r equal to 56 centimeter, theta equal to, theta ଅର୍ଥ କେନ୍ଦ୍ରୀୟ କୋଣ, ଇକ୍ୱାଲ୍ ଟୁ 45 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ଏଲ୍ କେତେ ଆସିବ? ଆମେ ଫର୍ମୁଲା ଜାଣିଛୁ, L equal to theta by 180 degree into pi r। ଏହାକୁ ସମାଧାନ କରିବା। ଥିଟା ହେଉଛି କେତେ? 45 by 180 degree into ପାଇର ଭ୍ୟାଲୁ 22 ବିଭକ୍ତ 7 ଇଣ୍ଟୁ ଆର୍ ହେଲା 56। ୟାକୁ ସମାଧାନ କରିବା। 7କୁ 56ରେ କାଟିଲେ 7 ଅଷ୍ଟା 56। 45କୁ 180ରେ କାଟିଲେ ହେବ 4। ବର୍ତ୍ତମାନ 4କୁ 8 କାଟିପାରିବା, 4 ଦୁଣେ 8, ତାହେଲେ 22 ଦୁଣେ 44। ଏହାର ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଆନ୍ସର୍ ଆସିବ 44। ବର୍ତ୍ତମାନ ପ୍ରଶ୍ନ ନମ୍ବର 13। ଏକ ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ ଅର୍ଦ୍ଧବୃତ୍ତର ପରିସୀମା କେତେ? ଆମେ ଜାଣିଛୁ, ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର ହେଉଛି pi r plus 2 r, pi r plus 2 r, pi r plus 2 r। ବର୍ତ୍ତମାନ pi r plus 2 r କଲେ 22 ବିଭକ୍ତ 7 ଗୁଣନ ଆର୍ ମୂଲ୍ୟ 7 ଯୁକ୍ତ 2 r, 2 into 7। ୟାକୁ ସମାଧାନ କଲେ ଆସିବ 7, 7 ଏଠି କଟିଲା। ବର୍ତ୍ତମାନ 22, 22 ଯୁକ୍ତ 7 ଦୁଣେ 14। 22କୁ 14 ସହିତ ଯୋଗ କଲେ ଆସିବ ଏହାର ସମାଧାନ 36। ତାହେଲେ ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 14। ଦତ୍ତ ଚିତ୍ରରେ ଏକ୍ସ ୱାଇ ସମାନ୍ତର QR, PQ equal to 12 cm, PR equal to 16 centimeter, PX equal to 4.8 centimeter ହେଲେ ପି ୱାଇ କେତେ? ଆମେ ଜାଣିଛୁ ତ୍ରିଭୁଜ ଏବିସିରେ, ଆଗରୁ ଜାଣିଥିଲୁ, ତ୍ରିଭୁଜ ଏବିସିରେ ବିସି ସହିତ ଏକ୍ସ ୱାଇ ସମାନ୍ତର ହେଲେ, ଠିକ୍ ସେଇଭଳି ଏଠି ଅଛି, କ୍ୟୁ ଆର୍ ସହିତ ଏକ୍ସ ୱାଇ ସମାନ୍ତର ଅଛି। ତେଣୁ ଆମେ ଲେଖିପାରିବା PX by PR, sorry, PQ, PX by PQ equal to PY by PR। ଏଇଥିରେ ଆମେ ସମାଧାନ କରିବା। ପି ଏକ୍ସର ଭ୍ୟାଲୁ ଦତ୍ତ ଅଛି 4.8, ପି ଏକ୍ସର ଭ୍ୟାଲୁ 4.8, 4.8 by PQ, P କ୍ୟୁର value ଦତ୍ତ ଅଛି 12, ଇକ୍ୱାଲ୍ ଟୁ ବର୍ତ୍ତମାନ ପି ୱାଇ, P ୱାଇର ଭ୍ୟାଲୁ ଆମର ଦରକାର ଅଛି। ପି ୱାଇ ସେଇଭଳିଆ ରହିବ ବାଇ P R। P R value ହେଉଛି 16। ଏହାକୁ ଆମେ ସମାଧାନ କରିବା। 4 କାଟିଲେ 4 ଚଉ 16, 4 ତିରି 12, ଏହାକୁ କାଟି ହେବ। ବର୍ତ୍ତମାନ 3କୁ 4.8ରେ କାଟିଲେ ହେବ 1.1.6। ତାହେଲେ ପି ୱାଇର ଭ୍ୟାଲୁ ଆସିବ 1.6 into 4, 1.6 into 4 ସମାନ 1664, 6.4, 6.4। Option B ହେବ ଏହାର ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 15। ତ୍ରିଭୁଜ ABCରେ ଆମେ ତ୍ରିଭୁଜ ABC କରିବା। ତ୍ରିଭୁଜ ABCରେ ABCରେ DE ସମାନ୍ତର BC ହେଉଛି ଡି। ଆଉ କ'ଣ ଦତ୍ତ ଅଛି? CE 2/5 AC। CEର ମୂଲ୍ୟଟା ଏସିର 5 ଭାଗରୁ 2 ଭାଗ। ତେଣୁ ଏସିର 5 ଭାଗରୁ 2 ଭାଗ ଯଦି CE ହୁଏ, ତାହେଲେ AE ହେବ ଏସିର 5 ଭାଗରୁ 3 ଭାଗ। ଅର୍ଥାତ୍ AE ଆସିବ 5 ଭାଗରୁ 3 ଭାଗ, ତାହେଲେ 3/5 AC। ଆଉ କ'ଣ ଦତ୍ତ ଅଛି? AB equal 10 centimeter। AD କେତେ ଆସିବ? AD ଆମର ଦରକାର ଅଛି। ବର୍ତ୍ତମାନ ଆମେ ଲେଖିପାରିବା AD by AB, AD by AB equal to AE by AC। ଏଥିରେ ଭ୍ୟାଲୁ ପୁଟ୍ କରିବା। AD ଅଛି 10, ସରି, AD 10 ନୁହେଁ, AD ଆମର ବାହାର କରିବାର ଅଛି। ତେଣୁ AD ରହିଲା। ABର ଭ୍ୟାଲୁ ଆମେ ପୁଟ୍ କରିବା। ABର ଭ୍ୟାଲୁ ଦିଆଯାଉଛି 10 ଇକ୍ୱାଲ୍ ଟୁ AE। AEର ମାନ ମୁଁ ବର୍ତ୍ତମାନ ବାହାର କଲି କେତେ? 3/5 AC, 3/5 AC divided by AC, divided by AC। ବର୍ତ୍ତମାନ ଉପରେ ତଳେ AC AC cancel ହେଇଗଲା। ତାହେଲେ AD by 10 equal to, AD by 10 equal to 3/5। ୟାକୁ କାଟିଦେଇ ହେବ, 5 ଏକେ 5, 5 ଦୁଣେ 10। ଆମର ଦରକାର ଏଡ଼ିର ଭ୍ୟାଲୁ। ତେଣୁ AD equal to AD into 1 ହେବ। ବଜ୍ରଗୁଣ କଲେ AD into 1 equal 2 into 3, ଅର୍ଥାତ୍ 6। ଏଡ଼ିର ମାନ ଆମେ ପାଇଲେ କେତେ? 6, ଯାହାକି ଆମର ଆବଶ୍ୟକ ଥିଲା। ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଏତିକି ଥିଲା most probable questions which may be come in next board exam. So, my dear old students, you try to practice them. Okay, thank you.